My channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର ତ ଇଂଲିଶ ପେଡାଗୋଜି ଏବେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ମକ୍ ଟେଷ୍ଟ କରିବା। ତ ମକ୍ ଟେଷ୍ଟ ପରେ ଆମେ ମାରାଥନ ଆଣ୍ଡ ମହାମାରାଥନ କରିବା। ତ ଇଂଲିଶର ଆଜି ଆମେ ଯୋଉ ଇମ୍ପୋର୍ଟାଣ୍ଟ କ୍ଲାସଟି ଡିସ୍କସନ କରିବା, ଆପଣଙ୍କ ପାଇଁ ଏଇଟା କମ୍ପ୍ଲିଟ୍ ଗୋଟେ ମକ୍ ଟେଷ୍ଟ ରହିବ। ସବୁ ଗୁଡ଼ିକ ଆପଣଙ୍କର ସିଲେକ୍ଟିଭ କ୍ୱେଶ୍ଚେନ୍ ରହିଛି, ଯାହା ଆପଣଙ୍କର ପ୍ରିଭିୟସ୍ ଇୟର ଏକ୍ଜାମରେ ବାରମ୍ବାର ଆସୁଛି। ତ ଫ୍ରେଣ୍ଡସ୍, ଭଲ ଭାବେ ଶୁଣନ୍ତୁ ଏଣ୍ଡ ମୋ ପୂର୍ବରୁ ନିଜକୁ ନିଜେ ମୂଲ୍ୟାୟନ କରିବା ପାଇଁ, ଯେହେତୁ ଏଇଟା ଗୋଟେ ମକ୍ ଟେଷ୍ଟ ଅଛି, ନିଜକୁ ନିଜେ ମୂଲ୍ୟାୟନ କରନ୍ତୁ ଏବଂ କୋଉମାନଙ୍କର କେତେ ମାର୍କ ରହିଲା ମୋତେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। The English word language is derived from Latin word, Greek word, Indian word, French word. ତ ଯୋଉ ଇଂଲିଶ ୱାର୍ଡ ଲାଙ୍ଗୁଏଜଟା କୋଉଠୁ ଆସିଛି, କୋଉ ୱାର୍ଡ ସେଟା? ଲାଟିନ୍, ଗ୍ରୀକ, ଇଣ୍ଡିଆନ ନା ଫ୍ରେଞ୍ଚ? ତ ଆପଣଙ୍କର ଏଇଟା ଗୋଟେ କୋଉ ୱାର୍ଡ? Latin word. Theory କ୍ଲାସରେ ମୁଁ କହିଥିଲି କି ନାଇଁ? The English word language is derived from the Latin word. ଯୋଉ ଲାଙ୍ଗୁଏଜଟା ଗୋଟେ ଲାଟିନ୍ ୱାର୍ଡରୁ ଆସିଛି, ସେଇ ଲାଟିନ୍ ୱାର୍ଡଟି କଣ? Lingua, linguistic, lingu, none of these. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଇଂଲିଶ କ୍ଲାସ ହେଲେ ମଧ୍ୟ ଯଦି ଆମେ ପ୍ରତିଟି ୱାର୍ଡକୁ, ପ୍ରତିଟି କ୍ୱେଶ୍ଚନକୁ ପ୍ରଥମେ ଆମେ ଆମ ନିଜ ଭାଷାରେ ବୁଝୁଛେ, ତ ଆପଣମାନଙ୍କୁ ବୁଝିବାକୁ ବହୁତ ଇଜି ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଙ୍ଗୁଏଜଟି କୋଉ ଲାଟିନ୍ ୱାର୍ଡରୁ ଆସିଛି? ଆପଣଙ୍କର lingua. The Latin word lingua means long, speech, tongue, language. ତ ଲିଙ୍ଗୁଆ ମିନ୍ସ ହଉଛି ଆପଣଙ୍କର କଣ? ଟଙ୍ଗ। ଯୋଉମାନେ ମୋର ଥିଓରି କ୍ଲାସ କରିଥିବେ, ସେମାନେ ମୋ ପୂର୍ବରୁ ନିଶ୍ଚୟ ଆନ୍ସର ଦେଇପାରୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ଭିଡିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରି ଜଏନ୍ କରି ଯାଉଛନ୍ତି, ତ ମୋର ପ୍ରତ୍ୟେକ ଭିଡିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ friends, language is a means of, language ଯୋଉ ଭାଷା ଯୋଉ ଗୋଟେ, ତାର ଅର୍ଥ କଣ? Social change and social control, system and communication, communication and social control, none of these. ତ ଆପଣଙ୍କର language is a means of communication and social control. The child learns the language by speaking, reading, listening, imitating. ମୁଁ ସବୁବେଳେ ଆପଣଙ୍କୁ ଓଡ଼ିଆ କ୍ଲାସରେ ବି କହିଥାଏ, ଇଂଲିଶ କ୍ଲାସରେ ବି କହିଥାଏ, ଯେକୌଣସି ଲାଙ୍ଗୁଏଜ ହଉ, ସେ ଓଡ଼ିଆ ହେଲା କି ଇଂଲିଶ ହେଲା କି ହିନ୍ଦୀ ହେଲା କି ଯୋଉ ଭାଷା ବି ହେଲା, ଗୋଟିଏ ପିଲା ପ୍ରଥମେ କେମିତି ଶିଖିବ? ଆପଣ ଭାବୁଥିବେ ଲିସନିଂ କି ସ୍ପିକିଂ କି ରିଡିଂ। ନୁହେଁ, ପ୍ରଥମେ ସିଏ ଅନୁକରଣ କରି ଶିଖେ। ତାର ପରିବାରର ତାର ପିତା ମାତା, ଭାଇ ଭଉଣୀ ସମସ୍ତଙ୍କୁ ଅନୁକରଣ କରି, ଇମିଟେଟିଂ କରି ସେ ଲାଙ୍ଗୁଏଜଟି ଶିଖିଥାଏ। The aim of language is to speak, to communicate, to realize, none of these. ଆମର ଯୋଉ ଲାଙ୍ଗୁଏଜର ଏମ୍ଟି କଣ? ପ୍ରକୃତ ଏମ୍ ବା ଲକ୍ଷ୍ୟଟି କଣ? ପ୍ରକୃତ ଏମ୍ ହଉଛି ଲାଙ୍ଗୁଏଜ ଶିଖିବାର, ଭାଷା ଶିଖିବାର, ଆମର ଭାବର ଆଦାନ ପ୍ରଦାନ କରିବା, ଟୁ କମ୍ୟୁନିକେଟ କରିବା, to communicate. From which place does the child learn the standard form of language? କୋଉ ପ୍ଲେସରୁ ପିଲାଟି ଲାଙ୍ଗୁଏଜର ଯୋଉ ଷ୍ଟାଣ୍ଡାର୍ଡ ଫର୍ମଟି ଅଛି, ସେଟା ସେ କୋଉଠୁ ଶିଖିଥାଏ? At family or home, in school, from peer group, in community or society. ତ ପିଲାଟି ତାର ଲାଙ୍ଗୁଏଜର, ଭାଷାର ଯୋଉ ଷ୍ଟାଣ୍ଡାର୍ଡ ଫର୍ମଟି ଅଛି, ତାକୁ ସିଏ କୋଉଠୁ ଶିଖିଥାଏ? ସ୍କୁଲରେ ଶିଖିଥାଏ। ସ୍କୁଲରେ ତାର ଷ୍ଟାଣ୍ଡାର୍ଡ ଫର୍ମଟି ସେ ଶିଖିଥାଏ। ପିଲାଟି ତାର ଭାଷାର ଯୋଉ ଅଣ ଆନୁଷ୍ଠାନିକ ଭାବରେ ଶିକ୍ଷା ଗ୍ରହଣଟି ସିଏ ତାର ପରିବାର, ତାର ସହପାଠୀ, ତାର ପଡୋଶୀ, ଏମାନଙ୍କ, ତାର ସମାଜରୁ ଶିଖିଥାଏ। ବଟ୍ ଯେତେବେଳେ ତାର ସ୍କୁଲକୁ ଆସେ, ସିଏ ଭାଷାକୁ ଆନୁଷ୍ଠାନିକ ଭାବରେ ଶିଖିଥାଏ। How many words are tentatively used in English language? 1 million, over half a million, 1 billion, none of these. How many words? କେତେ ଭାଷା ଇଂଲିଶ ଲାଙ୍ଗୁଏଜରେ ୟୁଜ୍ଡ ହୁଏ? କେତେ ଭାଷା?
ଥିଓରି କ୍ଲାସରେ କହିଥିଲି କି ନାହିଁ ଫ୍ରେଣ୍ଡସ୍? ମନେ ଥିବ ଆପଣମାନଙ୍କର। Over half a million, over half a million English word used in English language. English ଲାଙ୍ଗୁଏଜରେ over half a million words we used. Knowing words means knowing its spelling and meaning. Knowing word means, ଗୋଟେ ୱାର୍ଡକୁ ଜାଣିବାର ଅର୍ଥ ତାର ସ୍ପେଲିଂ ଆଣ୍ଡ ମିନିଂକୁ ଜାଣିବା। Who said it? କିଏ ଏଇ କଥାଟି କହିଥିଲେ? ମାଇକେଲ ପେଣ୍ଟ, ରୁଡିଆର୍ଡ ରିଚାର୍ଡସ, ପଣ୍ଡିତ ଜବାହରଲାଲ ନେହେରୁ। କିଏ ଏଇ କଥାଟି, ଏଇ ମତଟି ଦେଇଥିଲେ? Knowing word means knowing its spelling and meaning. Very very important question. ଏ କଥାଟି କହିଥିଲେ ଆପଣଙ୍କର ରିଚାର୍ଡସ। In Odisha, English is a dash subject. In Odisha, English is a optional subject, compulsory subject, third optional, fourth optional. In Odisha, English is a compulsory subject. କଣ ସବଜେକ୍ଟ? କମ୍ପଲସରି ସବଜେକ୍ଟ। ତ ଆକୁ କମ୍ପଲସରି ସବଜେକ୍ଟ କିଏ କରିଥିଲେ? ମାକୁଲେସ୍ ମିନିଟ୍ କମ୍ପଲସରି ସବଜେକ୍ଟ କରିଥିଲେ। Bloomfield defined language as a set of. Bloomfield language କୁ ଡିଫାଇନ୍ କରିଛନ୍ତି as a set of human thoughts, human actions, human habits, human behavior. The human habits. Bloomfield defined language as a set of human habits. Objectives are dash goals: long term, short term, positive, negative. ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ SST କ୍ଲାସରେ କରିଥିଲି ଆପଣଙ୍କର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଉପରେ କ୍ଲାସ୍, ଆପଣଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ କ୍ଲାସ୍, ମୁଁ ସେତେବେଳେ ଆପଣଙ୍କୁ ଭଲ ଭାବେ ବୁଝେଇଥିଲି ଯେ ଲକ୍ଷ୍ୟଟି ଆପଣଙ୍କର ସ୍ଥିର, ଲକ୍ଷ୍ୟଟି ଫିକ୍ସଡ। ଆପଣଙ୍କର ପ୍ରତି ସବଜେକ୍ଟର ତାର ଏମ୍ଟା ଫିକ୍ସଡ ଥାଏ। ଆପଣ ଇଂଲିଶ ଲାଙ୍ଗୁଏଜ ଜାଣିବା ଦ୍ୱାରା ଆପଣ କମ୍ୟୁନିକେଟ କରିପାରିବେ, ୱାର୍ଲଡର ସବୁ ଜିନିଷକୁ ଆପଣ ଇଜିଲି ଜାଣିପାରିବେ, ଆପଣଙ୍କର ନଲେଜର ୱିଣ୍ଡୋଟି ଖୋଲିପାରିବ। ତ ଏଇଗୁଡ଼ିକ ସବୁ ହେଲା ଇଂଲିଶର ଏମ୍ସ, ତ ଯାହାକି ଲଙ୍ଗ ଟର୍ମ ବା ସୁଦୂର ପ୍ରସାରୀ। ଗୋଟିଏ ଇଂଲିଶ କ୍ଲାସରେ ଆପଣଙ୍କର ଏମ୍ଟି ଏଚିଭ୍ ହବ ନାହିଁ। ଆପଣ କଣ୍ଟିନ୍ୟୁ 3-4 ବର୍ଷ ଇଂଲିଶ ପଢିବା ଦ୍ୱାରା ଆପଣଙ୍କର ଏମ୍ଟି ଏଚିଭ୍ ହୁଏ। ଇଂଲିଶର ଯୋଉ ଏମ୍ଟି ରହିଛି, 3-4 ବର୍ଷ ଇଂଲିଶ ପଢିବା ପରେ ସେଇ ଏମ୍ଟି ଏଚିଭ୍ ହୋଇଥାଏ। ତ ତାକୁ ଆମେ ଲଙ୍ଗ ଟର୍ମ ବା ସୁଦୂର ପ୍ରସାରୀ ବୋଲି କହିଥାଉ। ବଟ୍ ଯୋଉ ଅବଜେକ୍ଟିଭ କଥା କହୁଛେ ଆମେ, ଉଦ୍ଦେଶ୍ୟ କଥା, ବେଳେ ଆମେ କ୍ଲାସ କରିବାକୁ ଯାଉଛେ, ସେତେବେଳେ ପ୍ରତି କ୍ଲାସ ପାଇଁ ଆମେ ଗୋଟେ ଗୋଟେ ଅବଜେକ୍ଟିଭ ଫିକ୍ସ କରୁଛେ କି ନାହିଁ? ତ ଏଇଟା ହଉଛି ସ୍ପେସିଫିକ ଅବଜେକ୍ଟିଭ ବା ଯୋଉଟାକୁ ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହନ୍ତି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବୋଲି ମଧ୍ୟ କୁହନ୍ତି। ତ ସେଇ ଅବଜେକ୍ଟିଭଟି ଗୋଟେ କ୍ଲାସରେ ଆମେ ତାକୁ ଏଚିଭ କରେଇଥାଉ ଗୋଟିଏ କ୍ଲାସରେ। ଯେମିତି SST ରେ ମୁଁ କହିଥିଲି ଆପଣଙ୍କର ଅଶୋକଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ ଆପଣ ପିଲାଙ୍କୁ ଜଣେଇବେ। ତ ଏଇଟା ଆପଣଙ୍କର ଅବଜେକ୍ଟିଭ, ଆପଣଙ୍କର ଉଦ୍ଦେଶ୍ୟ, ଗୋଟେ କ୍ଲାସରେ ଆପଣ ପିଲାଙ୍କୁ ଜଣେଇବେ। ଠିକ ସେମିତି ଇଂଲିଶର ଗୋଟେ ଅବଜେକ୍ଟିଭ ନେବେ ଆପଣ, ଯୋଉ କ୍ୟାପିଟାଲ ଲେଟର୍ସରେ ଆପଣ ଧରନ୍ତୁ ଏ ରୁ ଇ ପର୍ଯ୍ୟନ୍ତ ପିଲାଙ୍କୁ ଜଣେଇବେ। ତ ଏଇଟା ହଉଛି ଆପଣଙ୍କର ଅବଜେକ୍ଟିଭ, ଗୋଟିଏ କ୍ଲାସରେ ଯୋଉଟା ତତ୍କ୍ଷଣାତ୍ ଘଟିଥାଏ, ସାଙ୍ଗେ ସାଙ୍ଗେ ପିଲାଙ୍କୁ ଆପଣ ଏଚିଭ କରେଇ ପାରନ୍ତି, ତାହା ହେଉଛି ଅବଜେକ୍ଟିଭ। ସେଥିପାଇଁ objective are short term goal. Short term, ଛୋଟ ସମୟ ଅବଧି ମଧ୍ୟରେ ଉଦ୍ଦେଶ୍ୟଟି ଫୁଲଫିଲ ହୋଇଥାଏ, ବଟ୍ ଅଧିକ ଲଙ୍ଗ ଟର୍ମ ନେଇକି ଏମ୍ସଟି ଫୁଲଫିଲ ହୋଇଥାଏ। ତ ଫ୍ରେଣ୍ଡସ୍, ଏମ୍ସ ଆଣ୍ଡ ଅବଜେକ୍ଟିଭ ନିଶ୍ଚୟ ଏବେ ବୁଝିପାରିଥିବେ ଆପଣମାନେ। The NCERT puts emphasis on content only, competency only, both content and competency, neither content nor competency. ତ NCERT emphasis ଦଉଛି both content and competency ଉପରେ।
English is taught as dash language in Odisha. First, second, third, fourth. ତ ଆପଣଙ୍କର ଇଂଲିଶଟି ଆମର ଓଡ଼ିଶାରେ ଆମେ SLE କହୁ କି ନାହିଁ? Second language English, SLE। ତ English is taught as second language in Odisha. ଓଡ଼ିଶାରେ ତାକୁ ସେକେଣ୍ଡ ଭାଷା ରୂପରେ ପଢ଼ାଯାଉଛି। Correct pronunciation develop by learning the skill of. ପିଲାର ଯୋଉ କରେକ୍ଟ ପ୍ରନାଉନ୍ସିଏସନ ହବ, ଉପଯୁକ୍ତ ଉଚ୍ଚାରଣଟି ହବ, ତ ସେଇଟା କେମିତି ଡେଭଲପ କରିବ? ରାଇଟିଂ ଦ୍ୱାରା, ସ୍ପିକିଂ ଦ୍ୱାରା, ରିଡିଂ ଦ୍ୱାରା, ଲିସନିଂ ଦ୍ୱାରା। ତ କରେକ୍ଟ ପ୍ରନାଉନ୍ସିଏସନଟି ସବୁବେଳେ ଲିସନିଂ ଦ୍ୱାରା ହିଁ ହେଇଥାଏ। ପିଲାଟି ଯେତେ କରେକ୍ଟ ପ୍ରନାଉନ୍ସିଏସନ ଶୁଣିବ, ସେତେ ସିଏ କରେକ୍ଟ ପ୍ରନାଉନ୍ସିଏସନ ତା ମଧ୍ୟରେ ଡେଭଲପ କରିବ। ତାର ବାପା ମାଙ୍କ ଠାରୁ ହଉ କି ତାର ଆପଣଙ୍କର ପିର୍ ଲର୍ଣ୍ଣର ମାନଙ୍କ ଠାରୁ, ସହପାଠୀ ମାନଙ୍କ ଠାରୁ ହଉ କି ତା ଟିଚର ମାନଙ୍କ ଠାରୁ ହଉ। ତ ଯେତେ ସିଏ ଶୁଣିବ, ଯେତେ ଲିସନିଂ କରିବ, ତାର ଆପଣଙ୍କର ସେତେ କରେକ୍ଟ ପ୍ରନାଉନ୍ସିଏସନ, ଉପଯୁକ୍ତ ଉଚ୍ଚାରଣ ତା ଭିତରେ ଡେଭଲପ ହବ। ତ listening. The correct order of language skill development is, the correct order of language skill development is, ଯୋଉଟା ଆପଣଙ୍କର ଯୋଉ ଲାଙ୍ଗୁଏଜ ବି ହଉ, ଆପଣଙ୍କର ଯୋଉ ଭାଷା ବି ଆପଣ ପଢନ୍ତୁ ନା କାହିଁକି, ତାର ସବୁ ଦକ୍ଷତା ମଧ୍ୟରୁ ଚାରୋଟି ମୌଳିକ ଦକ୍ଷତା ରହିଛି। ସେଇ ଚାରୋଟି ମୌଳିକ ଦକ୍ଷତା ଇଣ୍ଟରଡିପେଣ୍ଡେଣ୍ଟ, ପରସ୍ପର ପରସ୍ପର ନିର୍ଭରଶୀଳ। ଏଇ ଚାରୋଟି ଦକ୍ଷତା ଯଦି ଗୋଟେ ପିଲାର ଭଲ ଭାବେ ଡେଭଲପ ହେଇଯାଉଛି, ତାହେଲେ ଅନ୍ୟ ଦକ୍ଷତା ଗୁଡ଼ିକ ମଧ୍ୟ ଇଜିଲି ଡେଭଲପ ହେଇପାରିବ। ତ ସେଇ ଚାରୋଟି ଦକ୍ଷତାର ସିକ୍ୱେନ୍ସକୁ ମଧ୍ୟ ଆମକୁ ମନେ ରଖିବାକୁ ପଡିବ। ଆପଣଙ୍କର listening, speaking and reading and writing. ସବୁବେଳେ ମୁଁ ଆପଣଙ୍କୁ କହିଥାଏ LSRW, LSRW, listening, speaking, reading and writing. ଯିଏ ଭଲ ଶୁଣେ ସିଏ ଭଲ କହିପାରେ ଆଣ୍ଡ ଦେନ୍ ସିଏ ରିଡିଂ ଆଣ୍ଡ ରାଇଟିଂ କରିପାରେ। Speech, sound, word stress and intonation are developed by reading skill, speaking skill, writing skill, listening skill. ଯୋଉ ସ୍ପିଚ ସାଉଣ୍ଡ, ୱାର୍ଡରେ କୋଉଠି ଷ୍ଟ୍ରେସ୍ ଦିଆଯିବ ଆଣ୍ଡ ଇଣ୍ଟୋନେସନ, ଯୋଉଟା ସ୍ୱରର ଉତ୍ଥାନ ପତନ, କୋଉଠି ଆପଣ ସ୍ୱରକୁ ଉଠେଇକି କହିବେ, କୋଉଠି ସ୍ୱରକୁ ସ୍ଲୋ କରିକି ପତନ କରିକି କହିବେ, ଏଇଗୁଡ଼ିକ ସବୁ ଆପଣଙ୍କ ମଧ୍ୟରେ ବା ପିଲା ମଧ୍ୟରେ ଡେଭଲପ ହୁଏ କୋଉ ସ୍କିଲ୍ ମାଧ୍ୟମରେ? Reading, speaking, writing, listening. ପିଲାଟି ଯେତେ ସ୍ପିକିଂ ସ୍କିଲ୍ କରିବ, ଯେତେ ସିଏ ହଉଛି କଥା କହିବ, ଯେତେ କହିବ, speech sound, word stress and intonation ତା ଭିତରେ ଡେଭଲପ ହବ। Speaking skill, speech sound, word stress and intonation are developed by speaking skill. Speaking skill ମାଧ୍ୟମରେ ପିଲାର ୱାର୍ଡର ଷ୍ଟ୍ରେସ୍, ଇଣ୍ଟୋନେସନ ଏଗୁଡ଼ିକ ସବୁ ଡେଭଲପ ହେଇଥାଏ। Correct use of punctuation mark, capital letters developed by reading, writing, speaking, listening. ଆପଣ ଯୋଉ ପଙ୍କ୍ଚୁଏସନ ମାର୍କ, ବିରାମ ଚିହ୍ନ କୋଉଠି ଆପଣ ୟୁଜ କରନ୍ତି? କୋଉ ସ୍କିଲରେ ଆପଣ ବିରାମ ଚିହ୍ନର ୟୁଜ କରନ୍ତି, କ୍ୟାପିଟାଲ ଲେଟର ୟୁଜ କରନ୍ତି କୋଉଠି? ଯେତେବେଳେ ଆପଣ ଲେଖନ୍ତି, ଯେତେବେଳେ ଆପଣ ରାଇଟିଂ ସ୍କିଲ୍ କରନ୍ତି, ସେତେବେଳେ ଆପଣ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ କରନ୍ତି ଆଣ୍ଡ ପଙ୍କ୍ଚୁଏସନ ମାର୍କରେ ଗୋଟେ ସେଣ୍ଟେନ୍ସକୁ ଏଣ୍ଡ କରନ୍ତି। ତ ଆପଣଙ୍କର developed by writing skill. Teaching of English in India as a second language has been very important and inevitable since India is a multilingual nation. India language books are mostly written in English. English is a foreign language. English is a link and international language. ତ ଆପଣଙ୍କର କଣ ଆନ୍ସର ହେଇଯିବ? English is a link and international language. ଯେହେତୁ ଇଂଲିଶ ଗୋଟିଏ ଲିଙ୍କ ଲାଙ୍ଗୁଏଜ ଆଣ୍ଡ ଗୋଟେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, ତ ଆପଣଙ୍କୁ ଡେଭଲପ କରିବାକୁ ହେଲେ ଆପଣଙ୍କୁ ଇଣ୍ଡିଆରେ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ପଢିବାକୁ ପଡିବ।
The aim of teaching English language is to acquire the knowledge. The aim of teaching English language is to acquire the knowledge, grammar, words and phrases, sentences, language skills. Aim of teaching English language. ଆପଣଙ୍କର ଟିଚିଂ ଇଂଲିଶ ଲାଙ୍ଗୁଏଜର ଯୋଉ ଏମ୍ ରହିଛି is two ଏକ୍ୱାର। ତ ଆପଣ ପିଲାଙ୍କୁ ଯୋଉ ଇଂଲିଶ ଟିଚିଂ ଦେବେ, ଆପଣଙ୍କର ଏମ୍ କଣ ରହିବ? କଣ ଏକ୍ୱାର କରେଇବା ପାଇଁ ଆପଣ ପିଲାଙ୍କୁ ଇଂଲିଶ ଟିଚିଂ କରାଉଛନ୍ତି? ଆପଣଙ୍କର ଗ୍ରାମାର କରାଇବା ପାଇଁ, words and phrases, sentences, language skill develop କରିବା ପାଇଁ ଆପଣ ଇଂଲିଶ ଲାଙ୍ଗୁଏଜ ପିଲାଙ୍କୁ ପଢଉଛନ୍ତି। ସେଟା ହଉଛି aim of teaching English. Studying English as a second language will help us to speak like the English, to read Shakespeare and other poets to know their culture, to open window to the knowledge of the world, to go round the world as tourist without problems. Studying English as a second language. ଆମେ ଇଂଲିଶଟି ସେକେଣ୍ଡ ଲାଙ୍ଗୁଏଜ ହିସାବରେ ପଢିବା ଦ୍ୱାରା ଏଇଟା ଆମକୁ କଣ ହେଲ୍ପ କରୁଛି? To open window to the knowledge of the world. ଆପଣଙ୍କର ଯୋଉ ୱାର୍ଲଡର ଯୋଉ ନଲେଜ ଆପଣଙ୍କୁ ଗେନ୍ କରିବାର ଅଛି, ତ ଇଂଲିଶ ଜାଣିବା ଦ୍ୱାରା ଆପଣଙ୍କର ୱିଣ୍ଡୋଟି ଓପନ ହେଇଥାଏ, ଯୋଉ ୱିଣ୍ଡୋ ମାଧ୍ୟମ ଦେଇକି ଆପଣ ୱାର୍ଲଡର ନଲେଜକୁ ଗେନ୍ କରନ୍ତି। ତ ଆପଣଙ୍କର ସେଇ ୱିଣ୍ଡୋକୁ ଓପନ କରିଥାଏ ଇଂଲିଶ। ଇଂଲିଶ ଜାଣିବା ଦ୍ୱାରା ଆପଣ ସାରା ପୃଥିବୀର ନଲେଜକୁ ଗେନ୍ କରିପାରୁଛନ୍ତି। Identify the statement which is not true. ସବୁବେଳେ ଏଇ ଟାଇପରେ କ୍ୱେଶ୍ଚନ ତ ସବୁବେଳେ ଆସେ, ଯୋଉଟା କି not true, ନାହିଁ ଟାଇପର କ୍ୱେଶ୍ଚନ ଦେଇକି ଆପଣଙ୍କୁ ସବୁବେଳେ କନଫ୍ୟୁଜ କରିଥାଏ। ତ ଦେଖିବା ଏବେ। English is the most widely spoken language in the world. Learning English is important for pursuing higher education. English bridges the gap between speakers of different mother tongues. English hardly finds its place at the center of all international activities. ତ which is not true କହୁଛି ଆପଣଙ୍କୁ, କୋଉଟା ଠିକ ନୁହେଁ। ଦେଖନ୍ତୁ, English is the most widely spoken language in the world, ଠିକ ଅଛି। ଆପଣଙ୍କର ୱାର୍ଲଡରେ ଅଧିକ ଯଦି କୋଉ ଭାଷା କୁହାଯାଉଛି, ତାହା ହେଉଛି English. Learning English is important for pursuing higher education. Higher education ପାଇଁ ମଧ୍ୟ ଆପଣଙ୍କୁ ଇଂଲିଶ ହେଲ୍ପ କରୁଛି। English bridges the gap between speakers of different mother tongue. Different mother ଟଙ୍ଗରୁ ଆସିଥିବା ଯୋଉ ଲୋକମାନଙ୍କ ମଧ୍ୟରେ ଯୋଉ ଗେପ୍ ଥାଏ, ସେଇ ଗେପ୍ଟିକୁ ଦୂର କରିଥାଏ କିଏ? ଇଂଲିଶ। ଆପଣଙ୍କର ମଦର ଟଙ୍ଗ ଗୋଟେ, ଆଉ ଜଣଙ୍କର ମଦର ଟଙ୍ଗ ଗୋଟେ। ଆପଣ ତା ମଦର ଟଙ୍ଗ ଜାଣିନାହାନ୍ତି କି ସିଏ ଆପଣଙ୍କ ମଦର ଟଙ୍ଗ ଜାଣିନି। ସେଇଠି ଆପଣଙ୍କର ଗେପ୍ଟିକୁ ଆପଣଙ୍କ ମଧ୍ୟରେ ବନ୍ଧ ବା ସେତୁ ଭାବରେ, ବ୍ରିଜ ଭାବରେ କାମ କରିବ କିଏ? ଇଂଲିଶ। ତ ଏଇଟା ମଧ୍ୟ ଠିକ ଅଛି। ଇଂଲିଶ ଆମର ଡିଫରେଣ୍ଟ ମଦର ଟଙ୍ଗର ପିପୁଲ ମାନଙ୍କ ଭିତରେ ଥିବା ଗେପ୍କୁ ଦୂର କରିକି ଗୋଟେ ବ୍ରିଜର କାମ କରେ। ତ English hardly find its place at the center of all international activities. This is not true. English କ୍ୱଚିତ ଭାବରେ ତାର ସ୍ଥାନ ବାହାର କରିଛି ଇଣ୍ଟରନ୍ୟାସନାଲ ଆକ୍ଟିଭିଟିଜରେ। ଏଇଟା ହଉଛି ଭୁଲ ଅଛି। ଇଂଲିଶ ହାର୍ଡଲି, ହାର୍ଡଲି ନୁହଁ, ୱାଇଡଲି, ଇଂଲିଶ ବିସ୍ତୃତ ଭାବରେ ତାର ଜାଗା ସ୍ଥାପନ କରିଛି ଇଣ୍ଟରନ୍ୟାସନାଲ ଆକ୍ଟିଭିଟିଜରେ। ତ this is not true. ଯେହେତୁ ଏଠି ହାର୍ଡଲି ଦେଇଛି, ହାର୍ଡଲି ନୁହଁ, ୱାଇଡଲି। The four countries of the world where English is a mother tongue are. ଚାରୋଟି କଣ୍ଟ୍ରି ୱାର୍ଲଡରେ ଅଛି ଯୋଉଠି English is a mother tongue, English ହଉଛି ତାଙ୍କର ମଦର ଟଙ୍ଗ। କୋଉ ଗୁଡ଼ିକ ଏବେ ଦେଖିବା। United Kingdom, United States of America, Australia and Canada. ଏଇ ଚାରୋଟି ଯାକ କଣ୍ଟ୍ରିରେ ଆପଣଙ୍କର English is a mother tongue, ଇଂଲିଶକୁ ମଦର ଟଙ୍ଗ ଭାବେ ବ୍ୟବହାର କରାଯାଉଛି। If RMSA, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଏ ଯୋଉ ଫୁଲ ଫର୍ମ ଗୁଡ଼ିକ ନା ଫ୍ରେଣ୍ଡସ୍, ଆଗ ଲେଖିନେବେ। ଫୁଲ ଫର୍ମ ତ ନିଶ୍ଚୟ ଆସିବ, ନୋ ଡାଉଟ। ତ RMSA, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, is being organized in the state level by OMSM, Odisha Madhyamik Shiksha Mission, SSA, Sarva Shiksha Abhiyan, is being organized in Odisha by, କାହା ଦ୍ୱାରା? RMSA is being organized in state level.
ତ RMSA ଟି ଅର୍ଗାନାଇଜଡ ହେଇଥିଲା ଷ୍ଟେଟ୍ ଲେବୁଲରେ ବାଇ OMSM। And SSA ଟି ଅର୍ଗାନାଇଜଡ ହେଇଥିଲା ଓଡ଼ିଶାରେ କାହା ଦ୍ୱାରା? କାହା ଦ୍ୱାରା SSA ଅର୍ଗାନାଇଜଡ ହେଇଥିଲା? ତ ଆପଣଙ୍କର OPEPA, Odisha Primary Education Programme Authority, OPEPA Odisha ଲେଖିବେ ତ ଲେଖି ନିଅନ୍ତୁ, ଓପେପା ଓଡ଼ିଶା। ପ୍ରଥମେ ଆସୁଛି ଆପଣଙ୍କର SCERT, State Council of Educational Research and Training, SCERT, DPC, District Project Coordinator, and DPEP, District Primary Education Programme, and OPEPA, Odisha Primary Education Programme Authority. ଏଇଟା ହଉଛି ଓପେପା। ତ SSA is being organized in Odisha by OPEPA. ଓପେପା ଦ୍ୱାରା ସର୍ବଶିକ୍ଷା ଅଭିଯାନଟି ଅର୍ଗାନାଇଜଡ ହେଇଥିଲା ଓଡ଼ିଶାରେ। ତ ଆପଣ କେବଳ ଏଇଟାକୁ ପଢିକି ପଳେଇବେନି, ଏଠି କ୍ୱେଶ୍ଚନ ଆସିଯାଇପାରେ ଯେ RMSA is being organized in the state level by which? କାହା ଦ୍ୱାରା RMSA organised ହେଇଥିଲା? ମନେ ରଖିବେ, OMSM, Odisha ମାଧ୍ୟମିକ ଶିକ୍ଷା mission. In Odisha, English is being taught as dash language. First, second, third, fourth. କୋଉ ଲାଙ୍ଗୁଏଜ ହିସାବରେ ଆମେ ଓଡ଼ିଶାରେ ଇଂଲିଶକୁ ପଢୁଛୁ? Second language, SLE, second language English. The right of children to free and compulsory education was made in the year 2007, 2008, 2009, 2010. The right of children to free and compulsory education. ଆପଣଙ୍କର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ପିଲାମାନଙ୍କ ପାଇଁ, 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଯୋଉ କରାଯାଇଥିଲା ଏଇ ଆକ୍ଟ, RTE Act 2009ରେ କରାଯାଇଥିଲା। ବଟ୍ ଆପଣଙ୍କର ତାହା ମୁଖ୍ୟ ସ୍ରୋତରେ ସାମିଲ ହେଇଥିଲା ବା came into force in 1st April 2010. But ଏଠି ଆମକୁ ମାଗିଛି କଣ ନା ମେଡ୍ ଇନ୍ the year, କୋଉ ଇୟରରେ ଏଇଟା ହେଇଥିଲା? କୋଉ ଇୟରରେ ହେଇଥିଲା? 2009ରେ ହେଇଥିଲା, ତିଆରି କରାଯାଇଥିଲା, ବଟ୍ କାର୍ଯ୍ୟକାରୀ ହେଇଥିଲା 2010ରୁ। Right of children to free and compulsory education was made in the year 2009. ବେଳେ ବେଳେ କ୍ୱେଶ୍ଚନ ଆସେ, came into force 2010. By education, I mean an all-round drawing out of the best in the child and the man body, mind and spirit. This was told by. By education, I mean an all-round drawing out of the best in the child. ଆପଣଙ୍କର ଏଜୁକେସନ ଯୋଉଟା ପିଲାଙ୍କର ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟ ତିନୋଟିକୁ ବେସ୍ କରିକି ତିନୋଟିର ଡେଭଲପମେଣ୍ଟ ହଉଛି education. This was told by M.K. Gandhi, Jawaharlal Nehru, Doctor Sarvepalli Radhakrishnan, R.N. Tagore. ତ ଫ୍ରେଣ୍ଡସ୍, ଏଇଟା କହିଥିଲେ ଏମ୍.କେ. ଗାନ୍ଧୀ। ଏମ୍.କେ. ଗାନ୍ଧୀ କହିଥିଲେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। Learning of English in India as a second language has been so important and inevitable since. Learning of English in India as a second language, ଗୋଟେ ସେକେଣ୍ଡ ଲାଙ୍ଗୁଏଜ ଭାବରେ ଆମେ ତାକୁ ଇମ୍ପୋର୍ଟାନ୍ସ ଦଉଛୁ କେବେଠାରୁ? ଯେବେଠାରୁ ଇଂଲିଶକୁ ଆମେ ଗୋଟେ ଲିଙ୍କ ଲାଙ୍ଗୁଏଜ ଆଣ୍ଡ ଗୋଟେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ବୋଲି ଭାବିଛୁ। Learning of English in India as a second language has been so important and inevitable since English is a link and international language. The teaching of English should compulsory as it is a or an link language, library language, international language, all the above. The teaching of English should compulsory. English teaching ଟା compulsory ହେବା ଉଚିତ because it is a link language, it is a library language and it is an international language. All the above.
ତ ଫ୍ରେଣ୍ଡସ୍, ଏଠି ଆମେ 41 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏଣ୍ଡ ଯେହେତୁ ଏକ୍ଜାମ ଆଉ ମାତ୍ର ଗୋଟିଏ ମାସ ରହିଲା, ଆପଣମାନେ ଭଲ ଭାବେ ପ୍ରାକ୍ଟିସ କରନ୍ତୁ ବୋଲି ସବୁର ପ୍ଲେଲିଷ୍ଟ ମୁଁ ବନେଇଛି। ତ ଆପଣମାନେ ଭଲ ଭାବେ ପ୍ରାକ୍ଟିସ କରନ୍ତୁ ଏଣ୍ଡ ମନରେ ଥିବା ଡାଉଟକୁ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। Take care.